ହଁ, ଛୁଆମାନେ ସ୍କୁଲ ଘରୁ ଖାଇକି ଆସିଛ ତ ସ୍କୁଲକୁ? ହଁ। ତମେମାନେ ଫଳମୂଳ ଖାଇଛ? କାହା କାହା ଘରେ ଫଳମୂଳ ଗଛ ଅଛି? ହଁ, ଠିକ ଅଛି। କୋଉ କୋଉ ଫଳମୂଳ ଖାଇଛ? ହାତ ପକାଅ। କୋଉ କୋଉ ଫଳ ଖାଇଛ? ଆମ୍ବ ଖାଇଛ? ଆଉ ପିଜୁଳି, ପଣସ, ବରକୋଳି, ଆଉ କଣ କଣ ଖାଇଛ? ହଁ, ସେଓ, ଅଙ୍ଗୁର, କମଳା, ଯୋଉଟା ବି ଖାଇଛ ଖାଇଛ, ହେଲା। ହଁ, ଶୁଣ ଶୁଣ। ହଁ, ଏ ଫଳମୂଳରେ ପ୍ରଚୁର ପରିମାଣରେ ଭିଟାମିନ୍ସ ଥାଏ। ଆଜି କଣ ପଢିବା? ଫଳମୂଳ ବିଷୟରେ ପଢିବା। ଫଳମୂଳକୁ ଇଂଲିଶରେ କଣ କୁହନ୍ତି? ଫ୍ରୁଟ। ଫ୍ରୁଟ୍ସ କୁହନ୍ତି। ହଁ, ଠିକ ଅଛି। ତାହେଲେ ବସ। ଫ୍ରୁଟ୍ସ। ତାହେଲେ ଆଜି ଫଳମୂଳ ବିଷୟରେ ପଢିବା। ଫଳମୂଳକୁ କଣ କୁହନ୍ତି? ଫ୍ରୁଟ୍ସ। ଏଇଟା କଣ? ଆପଲ ମାନେ ଖାଇଛ? ହଁ। କେମିତି ଲାଗେ? ଏଇଟା କଦଳୀ। କଦଳୀ ମାନେ ଖାଇଛ? Very good. କାହା କାହା ଘରେ ଗଛ ଅଛି? ହଁ, ହାତ ପକେଇ। ଏଇଟା ସପୁରୀ ପଣସ ଖାଇଛ? କେମିତି ଲାଗେ? ମିଠା ଲାଗେ। ଏଇଟା ଆମ୍ବ ଖାଇଛ? ହଁ। କେମିତି ଲାଗେ? ଖଟା ବି ଲାଗେ। ଯଦି ସବୁଜ ଥିବ, କଞ୍ଚା ଥିବ ମାନେ ସେଟା ପ୍ରାୟ ଖଟା ଲାଗେ। ଏଇଟା ପିଜୁଳି ଖାଇଛ? ପିଜୁଳି ମାନେ ଆମ ଭାଷାରେ ଜାମ୍ବ କହୁଛୁ, ହେଲା। ଆଉ ବଲାଙ୍ଗୀରିଆ ଭାଷାରେ ଏଟାକୁ ମାୟା କୁହନ୍ତି। ଏଟାକୁ ଇଂଲିଶରେ କଣ କୁହନ୍ତି? ଖାଇଛ? କାହା କାହା ଘରେ ଗଛ ଅଛି? ପ୍ରାୟ ସମସ୍ତଙ୍କର ଅଛି, ନାଇଁ? ତାହେଲେ ପ୍ରତିଦିନ ଖାଉଥିବ। ହଁ, ଏଇଟା ସପେଟା ଖାଇଛ? କାହା କାହା ଘରେ ଗଛ ଅଛି? ହଁ, ପକା ଭାତ। ଏଇଟା କମଳା ଖାଇଛ? କେମିତି ଲାଗେ? ମିଠା ଖଟା ଲାଗେ, ହେଲା। କାହା କାହା ଘରେ ଗଛ ଅଛି? ନାଇଁ, ସେ ଗୋଟେ ଘରେ ଗଛ ଅଛି। ହଁ, ପକେଇ ଯାଅ। ଏଇଟା ହଉଛି ଡାଳିମ୍ବ। ଖାଇଛ? ହଁ। କେମିତି ଲାଗେ? ଡାଳିମ୍ବରେ ପ୍ରଚୁର ପରିମାଣରେ ଭିଟାମିନ ଥାଏ, ତା ସହ ସହ ରକ୍ତ ମଧ୍ୟ ହେଇଥାଏ। ଏଟାକୁ ଇଂଲିଶରେ କଣ କୁହନ୍ତି? ପୋମିଗ୍ରାନେଟ। ଖାଲି ଝିଅମାନେ ପାଟି ଫିଟଉଛ, ପୁଅମାନେ କଣ ହେଲା? ଏଇଟା ଅଙ୍ଗୁରକୁ କଣ କୁହନ୍ତି? ଗ୍ରେପ୍ସ। ଖାଇଛ? କେମିତି ଲାଗେ ଅଙ୍ଗୁର? ମିଠା ନା ଖଟା ବି ତ ଲାଗେ ନା? ଖଟା ମିଠା। ଏଇଟା ଲେମ୍ବୁ ଖାଇଛ? ଲେମ୍ବୁ କେମିତି ଲାଗେ? ଖଟା, ଆମ୍ବିଳିଆ ଲାଗେ, ନାଇଁ କି? ଲେମ୍ବୁକୁ କଣ କରନ୍ତି? ପାଣିରେ ଗୋଳିକି ଲେମ୍ବୁ ପାଣି କରିକି ପିଅନ୍ତି। କିଏ କିଏ ଲେମ୍ବୁ ପାଣି ପିଇଛ? ସମସ୍ତେ ପିଇଛ? ହଁ, ହାତ ପକାଅ। କେମିତି ଲାଗେ ଲେମ୍ବୁ ପାଣି? ମିଠା ଖଟା ଲାଗେ। ଲେମ୍ବୁ ପାଣିରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ସ ଥାଏ। ଏଇଟା କଣ? ହଁ, ଚେରି। ଚେରି ଖାଇଛ? ଚେରି ପ୍ରାୟତଃ ଆମର ଲସି ମାନଙ୍କରେ ବି ଯୋଉ ବନଉଛନ୍ତି ଖରା ମାସରେ, ସେଠି ପଡିଥାଏ। ଏଇଟା କଣ? ଅମୃତଭଣ୍ଡାକୁ ଇଂଲିଶରେ କଣ କୁହନ୍ତି? କିଏ କିଏ ଖାଇଛ? ସମସ୍ତେ ଖାଇଛନ୍ତି, ମୁଁ ବି ଖାଇଛି। ଇଂଲିଶରେ କଣ କୁହନ୍ତି ପପେୟାକୁ? ଠିକ। ଅମୃତଭଣ୍ଡାକୁ ଇଂଲିଶରେ କଣ କୁହନ୍ତି? କାହା କାହା ଘରେ ଗଛ ଅଛି? ହଁ, ପ୍ରାୟ ସମସ୍ତଙ୍କ ଘରେ ଅଛି, ନାଇଁ କି? ପ୍ରତିଦିନ ଖାଇବ ଏଇଟା, କାହିଁକି ନା ପ୍ରଚୁର ପରିମାଣରେ ଭିଟାମିନ୍ସ ଅଛି। ଛୁଆମାନେ, ଏପଟେ ଦେଖ। ଏଇଟା କଣ? ନାସପାତି ଖାଇଛ? ହଁ। ଏଇଟା କଣ? କୋଳି ଖାଇଛ? ଛୁଆମାନେ, ଗୋଟେ କଥା କହିଲ, ବୋରକୋଳି ଖାଇଛ?
ଖାଇଛ? କାହା କାହା ଘର ବିଲରେ, କ୍ଷେତରେ ଅଛି କୋଳି ଗଛ? ହଁ, ଖାଇଛ ତାହେଲେ ନାଇଁ? କେମିତି ଲାଗେ କୋଳି? ହାତ ପକାଅ। ମିଠା ବି ଲାଗେ, ଖଟା ବି ଲାଗେ। ଏଇଟା କଣ? ଆତ। ଆମେ କଣ କହୁ ତାକୁ? ସୀତାଫଳ। ସୀତାଫଳକୁ ଇଂଲିଶରେ କଣ କୁହନ୍ତି? ଖାଇଛ? ମିଠା ଲାଗେ ନାଇଁ କି? କାହା କାହା ଘରେ ଗଛ ଅଛି? ଆମ ଘରେ ତ ଅଛି। ହଁ, ଠିକ ଅଛି, ହାତ ପକାଅ। ସବୁ ପ୍ରକାର ଗଛ ଘରେ ଲଗେଇଛ, ଡେଲି ଡେଲି ଖାଉଛ ନାଇଁ କି? ଏଇଟା କଣ? ଖାଇଛ? ଭଲ ଲାଗେ? ହଁ। ଏଇଟା କଣ? ତରଭୁଜ ଖାଇଛ? କେମିତି ଲାଗେ? ଖରାଦିନ ମାନଙ୍କରେ ପ୍ରାୟତଃ ବଜାରରେ ମିଳିଥାଏ ନାଇଁ କି? ଏଇଟା ଷ୍ଟ୍ରବେରୀ ଖାଇଛ? କେମିତି ଲାଗେ? ହଁ। ଏଇଟା କିୱି ଖାଇଛ ତ? ଇଂଲିଶରେ ବି ତାକୁ କିୱି ହିଁ କୁହନ୍ତି। ଏଇଟା ଭାରତର କୋଉ ଜାଗାରେ ପ୍ରାୟତଃ ହୁଏ? ଅରୁଣାଚଳ ପ୍ରଦେଶ ରାଜ୍ୟରେ ହେଇଥାଏ। ଭାରତର କୋଉ ରାଜ୍ୟ? ଅରୁଣାଚଳ ପ୍ରଦେଶରେ ପ୍ରାୟତଃ ଏଇ ଚାଷ ହୁଏ ଜଙ୍ଗଲରେ। ଏଇଟା ପଣସ ଖାଇଛ? ହଁ, ଜ୍ୟାକଫ୍ରୁଟ। ଏଇଟା କଣ କରନ୍ତି? ଏଇଟା କଞ୍ଚା ଥିଲେ ତାକୁ କାଟିକି ତରକାରୀ ମଧ୍ୟ କରନ୍ତି, ଆଉ ପାଚିଲେ ଏହାକୁ ଖାଆନ୍ତି। ତାହେଲେ ଆମେ ଆଜି କୋଉ ବିଷୟରେ ପଢିଲୁ? ଫଳମୂଳ ବିଷୟରେ ପଢିଲୁ। ସମସ୍ତେ ଖାଇଛ? ଆଜିକାଲି ଛୁଆମାନେ କୁରକୁରି ଏଗୁଡାକ ଖାଉଛ, ଏଗୁଡାକ ନ ଖାଇକି ଫଳମୂଳ ପ୍ରାୟ ଖାଅ। ଏଥିରେ ଭିଟାମିନ ବହୁତ ଥାଏ, ଯଦ୍ୱାରା ଆମ ଶରୀର ଗୁଡାକ ସୁସ୍ଥ ସବଳ ହେଇଥାଏ।